ମୟୁରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ତିରିଂ ବ୍ଲକର କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନ ତାଙ୍କ ଦାୟିତ୍ୱରେ ଥିବା ପଣ୍ଡୁପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଣ୍ଡୁପାଣି ଗ୍ରାମରେ ନିର୍ମାଣ ହେବାକୁ ଥିବା ଖଳା ଓ କୟମଡିହି ଗ୍ରାମର ମିଶନ ଶକ୍ତି ଗୃହ କାର୍ଯ୍ୟର ପରିଦର୍ଶନରେ 21 ତାରିଖ ମଙ୍ଗଳବାର ଦିନ ଯାଇଥିବା ବେଳେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ତିରିଂ ବ୍ଲକ ପ୍ରତିନିଧିଙ୍କ ସହିତ କେତେକ ବିଜେପି କାର୍ଯ୍ୟକର୍ତ୍ତା କନିଷ୍ଠ ଯନ୍ତ୍ରୀ ଶ୍ରୀ ସୋରେନଙ୍କୁ ସାକ୍ଷାତ କରିବାକୁ ପଣ୍ଡୁପାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅପେକ୍ଷା କରିଥିବାର ଖବର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଯମୁନା ଟୁଡୁଙ୍କଠାରୁ ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସେଠାରେ ଆଲୋଚନା ସମୟରେ ଉକ୍ତ ବ୍ୟକ୍ତିଗଣ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା କରି ମାଡ଼ ମାରିଥିଲେ। ଏଥିରେ ତାଙ୍କ ଚଷମା ଭାଙ୍ଗିଯିବା ସହିତ ରକ୍ତାକ୍ତ ହୋଇପଡ଼ିଥିବାର ଅଭିଯୋଗରେ ଦର୍ଶାଇ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତିରିଂ ଥାନାରେ କେସ୍ ନମ୍ବର 56/20ରେ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତିରିଂ ଥାନା ପୋଲିସ ଦ୍ୱାରା ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ରାଇରଙ୍ଗପୁର ପୋଲିସ ସହିତ ମିଳିତ ଚଢ଼ଉରେ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଅଟକ ରଖାଯାଇଥିବା ବେଳେ ଆଜି ଗିରଫ ଅଭିଯୁକ୍ତଙ୍କୁ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଛି। ତେବେ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ତିରିଂ ଥାନା ଅଧିକାରିଣୀ ହିରୋଫିନା ହାଁସଦା। କନିଷ୍ଠ ଯନ୍ତ୍ରୀଙ୍କ ଆକ୍ରମଣ ଘଟଣାରେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ତିରିଂ ବ୍ଲକ ବିଧାୟକ ପ୍ରତିନିଧି ସାନସତମ ଗ୍ରାମର ରାମରାୟ ହାଁସଦାଙ୍କ ସହିତ ବିଜେପି ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଓ ନେତା ଧରମଡିହି ଗ୍ରାମର ଫାଗୁ ମାଣ୍ଡି, ପଡ଼ାଚକଡ଼ି ଗ୍ରାମର ଶଙ୍କର ବିନ୍ଧାଣୀ ଓ ଜଙ୍ଘିଆ ଗ୍ରାମର ସୁନୀଲ ସାହୁଙ୍କୁ ଆକ୍ରମଣ ଘଟଣାରେ ଗିରଫ କରାଯାଇଥିବା ବେଳେ ପଣ୍ଡୁପାଣି ଗ୍ରାମର ଜଗନ୍ନାଥ ବାରିକ ଫେରାର ଥିବା ଜଣାପଡ଼ିଛି। ତେବେ ତିରିଂ ବ୍ଲକରେ ବିଧାୟକ ପାଣ୍ଠିରୁ କାର୍ଯ୍ୟକାରୀ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦିଆନଯାଇ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଅନ୍ୟାନ୍ୟ ବ୍ୟକ୍ତିଙ୍କୁ ବଣ୍ଟନ କରାଯାଇଥିବାରୁ ଉକ୍ତ ବିବାଦୀୟ ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ତେବେ ତିରିଂ ବ୍ଲକ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୀମା କାଲୁଣ୍ଡିଆ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରି ଥାନାରେ ମାମଲା ରୁଜୁ କରିଛନ୍ତି। ପଣ୍ଡୁପାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ସୋରେନଙ୍କ ସହିତ ବିଧାୟକ ପାଣ୍ଠିରୁ ତାଙ୍କ ଅଞ୍ଚଳରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ କୌଣସି ଦଳୀୟ ନେତା ମୋତେ ଚାକିରି ଦେଇନାହାନ୍ତି, ମୁଁ ସରକାରୀ ଅଧିକାରୀ, ମୁଁ ଯାହା କରିଛି ଠିକ୍ କରିଛି, ମୋର କେହି କିଛି ବିଗାଡ଼ି ପାରିବେ ନାହିଁ କହିବା ସହିତ ତାଙ୍କୁ ଟଣାଓଟରା କରିବା ସହିତ ପିନ୍ଧା ଶାଢ଼ୀକୁ ଭିଡ଼ି ଧରି ଉଲଗ୍ନ କରିବାକୁ ଚେଷ୍ଟା କରିଥିବା ଓ ଅସଦାଚରଣ ଉଦ୍ୟମ କରିଥିବା ପାଲଟା ଅଭିଯୋଗ ଦର୍ଶାଇଛନ୍ତି। ଏନେଇ ତିରିଂ ଥାନାରେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କେସ୍ ନମ୍ବର 57/20ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଜେପି ପକ୍ଷରୁ କନିଷ୍ଠ ଯନ୍ତ୍ରୀ ଶ୍ରୀ ସୋରେନଙ୍କ ଗିରଫ ଦାବି କରାଯାଇଛି। ତେବେ ଉକ୍ତ ଘଟଣାରେ କନିଷ୍ଠ ଯନ୍ତ୍ରୀ ଜଣକ ଦଳୀୟ ରାଜନୀତିର ଶିକାର ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି।
ସେ ଆମ କନିଷ୍ଠ ଜେଇ ପଣ୍ଡୁପାଣି ପଞ୍ଚାୟତରେ ଥିଲେ ଆଉ ତାଙ୍କର ଡେଭଲପମେଣ୍ଟ କାମ ଦେଖୁଥିଲେ, ତଦାରଖ କରୁଥିଲେ। ସେତେବେଳେ ଆମର ଆକ୍ୟୁଜ୍ ପାର୍ଟି 4-5 ଜଣ ଯାଇକି ତାଙ୍କୁ ସେଇ ବିଷୟରେ ହିଁ କଥା ହେଉଥିଲେ। କଥା ହେବା ଭିତରେ ହିଁ ତାଙ୍କୁ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଟଣା ଓଟରା କରିକି ତାଙ୍କୁ ମାଡ଼ ମାରିଛନ୍ତି, ଲାତ ବି ଧରି ଦେଇଛନ୍ତି। ସେ ବିଷୟରେ ସେ ଏଫଆଇଆର୍ ଦେଇଛନ୍ତି ଥାନାରେ। ଆଉ ଥାନା କେସ୍ ନମ୍ବର ଆମର 56/20 ରେଜିଷ୍ଟ୍ରେସନ୍ ହେଇଛି। ତାପରେ ତାର କାଉଣ୍ଟର ପାର୍ଟି ସେଇଟା ବି ରେଜିଷ୍ଟ୍ରେସନ୍ ହେଇଛି 57/20, ସେଇଟା ବି ହେଇଛି। ସେମ୍ ସେଇ ବିଷୟରେ ହିଁ ଯେଉଁ ସେ କାମ ମାନେ ଯେଉଁ ଡେଭଲପମେଣ୍ଟ କାମ ପାଇଁ ସେ ତାର ଆଲୋଚନା କରିଥିଲା, ସେତେ ସମୟରେ ତାଙ୍କର ଯୁକ୍ତିତର୍କ ହେଇଥିଲା। ଆମର ଯେଉଁ କନିଷ୍ଠ ଯନ୍ତ୍ରୀ ସେ ଯେହେତୁ ତାଙ୍କ ଡ୍ୟୁଟିରେ ଥିଲେ, ଆଉ ସେ ଆମେ ତାଙ୍କୁ ଯିଏ ଆକ୍ରମଣ କରିଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ 5 ଜଣ ଅଛନ୍ତି, କିନ୍ତୁ 4 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଜଣେ